ଆଉ ମୋ ଷ୍ଟାଣ୍ଡ ଭାଙ୍ଗିଯିବ ବା।
ମୁଁ ଯାଉଛି ବାଡେଇବି ତାଙ୍କୁ।
ମୋ ଷ୍ଟାଣ୍ଡ ଭାଙ୍ଗିଯିବ।
କଣ?
ଏ ବୋଉ, ଛାଡ଼ିଯିବ। ଏ ବୋଉ, ଏ ବୋଉ, ଛାଡ଼ିଯିବ। ମୋ ଜୀବନ ଲାଗିଛି ସେଥିରେ। ଏ ବୋଉ, ମୋ ଷ୍ଟାଣ୍ଡ ଥୋଇ ଦିଅ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି 5ଟା ବାଜି ଯାଇଥିଲା। ଆଉ ମୋର ଯେଉଁ ଦହିଟା ମୁଁ ପକାଇଥିଲି, ଯେଉଁ ଡବା ଦେହରେ ମୁଁ ଖାଲି ସର ଟିକେ ଟିକେ ପକାଏ, ସେଇଆକୁ ଇଏ ହେଇଯାଇଥିଲା 10 ଦିନର। ସେଇଟା ମୁଁ ତାକୁ ଏବେ ଲହୁଣୀ ବାହାର କରିବି। ଆଉ ତାପରେ ଲହୁଣୀ ବାହାର କରି ଏତକ କ'ଣ କି ଏତକର ବେଶୀ ଲହୁଣୀ ବେଶୀ ବାହାରିଲାନି ଯେମିତି, ମୁଁ ତାକୁ ଡିସ୍ ଦିହରେ ଅଜାଡ଼ି ଦେଇଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ମାନେ ଗ୍ରାଇଣ୍ଡରରେ ବାହାରି ପଡ଼ୁଛି ଲହୁଣୀ। ଆଉ ବେଶୀ ବି ପରିଶ୍ରମ କରିବାକୁ ପଡ଼ୁନି। ମୁଁ ଯେଉଁ ଚରକା ଦିହରେ ଗୋଳାଏ, ମୋତେ ଟିକେ ଟାଇମ୍ ଲାଗୁଥିଲା, ଘଣ୍ଟା ଘଣ୍ଟା ଲାଗିଯାଉଥିଲା। ତେଣୁ ମୋତେ ଏଠି ବହୁତ ବଢ଼ିଆ ଲାଗୁଛି, ଗ୍ରାଇଣ୍ଡରରେ ବାହାର କରିଦେଉଛି। ଆଉ ତାପରେ ଦେଖ, ଏତିକି ମୋର 10-11 ଦିନର କ୍ଷୀରରୁ ବାହାରିଛି। ମାନେ ଖାଲି ସର ଟିକେ ପକାଏ, ମୁଁ ଆଉ କିଛି ପକାଏନି। ଆଉ ତାପରେ ମୁଁ ଆସିଯାଇଥିଲି, ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଦେଇ ଦେଇ ଆସିଥିଲି ଏରି। ଆଉ ଚା ଟିକେ ମୋ ପାଇଁ ବନେଇଥିଲି, ଚା ଟିକେ ପିଉଛି। ଆଉ ଲଞ୍ଚ ମୁଁ କରିଦେଇଛି, ସରି, ଡିନର୍ ମୁଁ ବନେଇ ଦେଇଛି, ମଟର ଆଳୁ ତରକାରୀ କରିଦେଇଛି, କାହିଁକିନା ବହୁତ ଲେଟ୍ ହେଉଛି। ତାପରେ ହେଉଛି କ୍ଷୀର ଟିକେ ପାଇଁ ଯିବି, ସେଥିପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବାହାରର ନଜାରା ଆପଣଙ୍କୁ ଦେଖାଉଛି, ଅନ୍ଧାର ହେଇଗଲାଣି। ଚା ଟିକେ ଏବେ କରିକିରି ଆଣିଛି, ଟିକେ ବସି ପିଇବି। ଆଉ ଆମ କଦଳୀ ଚୋରି ମ୍ୟାଥ୍ ବୁକ୍ ବ୍ୟାଗ୍ରେ ଅଛି, ଦେଇଦେ। ବ୍ୟାଗ୍ ଦେଖୁନୁ, ବ୍ୟାଗ୍ ଦେ ଯା। ପିଲାଙ୍କର ଆମର ଟ୍ୟୁସନ୍ ଚାଲିଛି। ଦେଇଦେ ଯା, ପାଇଲୁ? ନାଇଁ ବା, ସତରେ ହେଇନି, ମୁଁ ଆଉଥରେ କରୁଛି। ଆଉ ଦେଖନ୍ତୁ, ମୁଁ ଆଉ ରାତିରେ କିଛି ଭିଡ଼ିଓ ସୁଟ୍ କରିନି, କାହିଁକିନା ମୁଁ ଚା ପିଇକିରି ଆଉ ଯେମିତି କହିଲି ଡିନର୍ ମୁଁ ବନେଇ ଦେଇଥିଲି, ମଟର ଆଳୁ ତରକାରୀ କରିଦେଇଥିଲି, ଭଜା ଥିଲା। ଆଉ ବାସ୍ କ୍ଷୀର ପାଇଁ ଗଲି, କ୍ଷୀର ଆଣି ଆସିଲି, ଖାଲି ରୁଟି କଲି, ବାସ୍ ସେତିକି ହେଇଗଲା। ଆଉ କିଛି ଭିଡ଼ିଓ ବନେଇବାର ମୋର ମାନେ ଇଏ ହେଲାନି, କାହିଁକି ନା ବହୁତ ଗରମ, ଆମ ଏପଟେ ବି ପବନଟା ବି ବେଶୀ ନାହିଁ, ବହୁତ ଗରମ ଲାଗୁଛି, କିଚେନ୍ଟା ବହୁତ ଗରମ ଲାଗୁଛି। ତେଣୁକୁ ମୁଁ ଜଲ୍ଦି ଜଲ୍ଦିରେ ବନେଇ ଦେଇ ଯାଇଥିଲି। ଆଉ ତାପରେ ଏଇଟା ହେଉଛି ମର୍ଣ୍ଣିଂର, ତା ପରଦିନ ମର୍ଣ୍ଣିଂର ବ୍ଲଗ୍ଟା। ଝାଡ଼ୁ ମାରିଦେଇଛି, ସବୁ ଯାକ ମାନେ ପୋଛା ପୋଛା ଲଗେଇ ନେଇଛି। ଯେହେତୁ ସେ ଆଜିର ବୁଧବାରର ବ୍ଲକ୍, ତେଣୁ ମୁଁ କାଲି ଯେହେତୁ ଗୁରୁବାର ହେବ, ସେଥିପାଇଁ ମୁଁ ସବୁ ପୋଛା ଲଗେଇ ନେଇଛି। କିନ୍ତୁ ରୁମ୍ ଗୁଡ଼ାକ ମୁଁ ତ ଆଉ ଲଗେଇବିନି ପୋଛା, କିନ୍ତୁ ଏଇ ଯେଉଁ ହଲ୍ଟା, ଏ ହଲ୍ଟା ହିଁ ମୋର ଲାଗିବ ପୋଛା। ରାତିକି ଖାଇ ପିଇ ସାରିଲେ ସବୁ ଲାଗିବ ଫେର ଆଉଥରେ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ମୋର ଯେମିତି ସକାଳର ସବୁ କାମ ସାରିକିରି ଆସିଲି, ଗାଧେଇକିରି ଏବେ ଆସିକିରି ମୁଁ ପୂଜା ସାରିଲି। ଆଉ 9ଟା ବାଜିଲାଣି, ଆଉ ଭୋକ ହେଲାଣି। ଛୁଆମାନଙ୍କୁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି କ'ଣ ବନାଉଛି ମୁଁ ଦେଖୁଛି। କାଲିଠୁ, ହଁ, କାଲି ଯେଉଁ ମୁଁ ଘୁଗୁନି କରିଥିଲି, ସେଇଟା ଆଉ କିଛି ବଞ୍ଚିକିରି ଅଛି, ଆଉ ତାକୁ ଗରମ କରିଦେଇଛି। ଆଉ ଏବେ ଟିକେ ଭାବୁଛି ତାଙ୍କ ପାଇଁ ପୁରୀ ଟିକେ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ବେଶୀ କିଛି ନୁହଁ, ଟିକେ ସେୟାର କରିବି। ଆଉ ପୁରୀ ଘୁଗୁନି ସେମାନେ ଖାଇଦେବେ। ଆଉ ଦେଖନ୍ତୁ, ମୋର ପୂଜା ଏବେ ସାରିକିରି ଠାକୁର ଷ୍ଟାଣ୍ଡ ମୋର ଉପରେ ଲଗେଇ ଦେଇଛି। ଆଉ ଏଠି ଇଏ କରୁଛି, ଦୀପ ବି ମୋର ତଳେ ଲାଗିଛି। ଆଉ ଏବେ ଯାଉଛି ବ୍ରେକଫାଷ୍ଟ ବନେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। 9ଟା ବାଜିଗଲାଣି, ଛୁଆମାନଙ୍କୁ ଭୋକ ବି ହେଲାଣି। ଆଲମଣ୍ଡ ଗୋଟେ ଦୁଇଟା ଦୁଇଟା ଖାଇକିରି ପାଣି ପିଇକିରି ବସିଛନ୍ତି, ଆଉ କିଛି ଖାଇନାହାନ୍ତି। ତାକୁ କହିଲି କର୍ଣ୍ଣଫ୍ଲେକ୍ସ ଖାଇବାକୁ, ସେ ମନା କଲା, କହିଲା ନାଇଁ ମାମା, ତୁ ଏକାଥରେ ଡାଇରେକ୍ଟ ବନେଇ ଦେ, ଖାଇଦେବୁ। ଆଉ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ। ହଁ, କାଲିର ଭିଡ଼ିଓ ଆଜି ଭିଡ଼ିଓ କିଛି ମିକ୍ସ ହିଁ ଅଛି। କାଲି ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି, ଆଉ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କଲି। ଆଉ କାଲି ଭିଡ଼ିଓ ଆଜି ଭିଡ଼ିଓ କିଛି ହିଁ ପକାଇବି। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଆଉ ମୋତେ ଆଗକୁ ନେଇକି ଚାଲନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ବନେଇ ରଖନ୍ତୁ। ଚାଲନ୍ତୁ।
ଦେଖନ୍ତୁ, ମୁଁ ଅଟାଟା ମୁଁ ଦଳି ଦେଇଥିଲି, ମାନେ ଚକଟି ଦେଇଥିଲି, ଚକଟିକି ରଖିଦେଇଥିଲି, ଯେହେତୁ ପୁରୀ କରିବି। ଆଉ ତା ଦେହରେ ମୁଁ ପକାଇ ଦେଇଥିଲି ମେଥି ପତ୍ର, କିଛି ଜୁଆଣି। ଆଉ ମୁଁ ପୁରୀଟା ଏବେ କରିବି, ପୁରୀ ଅଳ୍ପ କିଛି କରିବି, ତାପରେ ହେଉଛି ଛୁଆମାନଙ୍କୁ ଦେଇଦେବି ଖାଇବାକୁ। ଯେଉଁ ଘୁଗୁନିଟା ମୋର ବଞ୍ଚି ଯାଇଥିଲା, କାଲି ରାତିରେ କରିଥିଲି, ଆଉ ସେ କିଛି ଥିଲା ଫ୍ରିଜ୍ରେ, ମୁଁ ତାକୁ ସେପଟ କଡ଼େଇରେ ଗ୍ୟାସ୍ ଦେହରେ ବସାଇ ଦେଇଛି, ଗରମ ହେଇଯାଇଛି। ଆଉ ବାକି ପୁରୀଟା ଛାଣିଦେଲେ ଛୁଆମାନଙ୍କୁ ଦେଇଦେବି ଖାଇବା ପାଇଁ। ଆଜି 9ଟା ପାଖାପାଖି ହେଇଯାଇଥିଲା, କାହିଁକିନା ଆଜି ବୁଧବାର, ସବୁ ଧୁଆ ଧୁଇ ହେଲା, ତାପରେ ଘର ଫର ପୋଛାପୋଛି ତ ଡେଲି ହୁଏ, ସେଇଟା କିଛି ମାନେ ଇଏ କାମ ନୁହଁ, ସେଇଟା ଡେଲି ହୁଏ, ତାକୁ ଇଜି ଲାଗିଲାଣି ସେ ଜିନିଷ। ଆଉ ଯେଉଁ ଜିନିଷ କରିନଥିବ, ସଡ଼ନଲି କଲେ ସେଇଟା କିଛି ଇଏ ଲାଗେନି, କିନ୍ତୁ ଯେଉଁ ଜିନିଷ ସବୁବେଳେ ହେଉଥିବ ସେଇଟା ଇଜି ଲାଗିବ। ଆଉ ଏଠି ପୁରୀ କରିଦେଉଛି, ଆଉ ସେମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ଯାଇକି ଯାହା କରିବି। ଆଉ ସେତେବେଳକୁ ବି ମୋର ମାଛ ଆସି ସାରିଥିଲା, ଆଉ ମାଛ ମୁଁ କିଛି ସଫା କରିନଥିଲି, ମାନେ ସେଗୁଡ଼ା ଯେଉଁ ଚିଙ୍ଗୁଡ଼ିରୁ ଏଗୁଡ଼ା କିଛି ବଛାବଛି କିଛି କରିନଥିଲି। ମୁଁ କହିଲି ଏ କାମ ସବୁ ସାରିଲେ ଆଉ ଛୁଆମାନଙ୍କୁ ଖାଇବାକୁ ଦେଇ ସାରିଲେ ସେଇଟା କରିବି। ମୋର ଆସି ପୁରୀ ସବୁ ଯାକ ଛାଣି ସାରିଲାଣି, ଏବେ ଛୁଆମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ଲଞ୍ଚ ପାଇଁ ରେଡ଼ି ହେବ। ତାପରେ ମୁଁ ଟିକେ ଖାଇବି, ମୁଁ ଟିକେ ଚା ଟିକେ କରିବି, ତାପରେ ଚା ଟିକେ ପିଇବି ଆଉ ଖାଇବି। କାଲି ଯେଉଁ ଲହୁଣୀଟା ମୁଁ ରଖିଥିଲି ତାକୁ ବି ମାରିବି ଆଜି, ସେ କାମ ମୋର ଅଛି। ଦେଖନ୍ତୁ, ଛୁଆମାନଙ୍କ ପାଇଁ ବାଢ଼ିଦେବି, 2 ଜଣ ଯାକ ଖାଇବେ। ଖାଇସାରିକିରି ହେଇଯାଇଥିଲା ଆସି 9:30, 10ଟା ପାଖାପାଖି ହେଇଯାଇଥିଲା। ଆଉ ଖାଇସାରି ସେମାନେ, ଜିନୁର ତ କ୍ଲାସ୍ ଥିଲା, ଆଦିର ତ ଟ୍ୟୁସନ୍ ପାଠ କରିଦେଇଥିଲା। ଆଉ ଦେଖନ୍ତୁ, ସେମାନଙ୍କୁ ଦେଇଦେଲି, ମୁଁ ମୋର ଗଲି ସେପଟେ। ଯେଉଁ ଲହୁଣୀଟା ମୁଁ କାଲି ମାରିଥିଲି, ଆଉ ସେ ଲହୁଣୀଟା ଏବେ ମୁଁ ଘିଅ ବସେଇଛି ଘିଅ ମାରିବା ପାଇଁ। ଆଉ ଯେଉଁଦିନ ମାନେ ଦହିଟା ଗୋଳେଇବେ ସେଦିନ ଲହୁଣୀଟା ମାରିବେନି, କାହିଁକିନା ଭଲ ନୁହଁ। ଆଉ ତାପରେ ହେଉଛି ମୁଁ ମାଛଟା ମୋର ଆସିଥିଲା ଚିଙ୍ଗୁଡ଼ି, ମୁଁ ଯେହେତୁ ମୋର ବହୁତ ଦିନ ହେଲେ ଇଚ୍ଛା ଥିଲା ଆଉ ଘାଣ୍ଟଟା କରିବି ବୋଲି, କିନ୍ତୁ ଏ ଭିଡ଼ିଓରେ ମୁଁ ସେୟାର କରିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ମୁଁ କାଲି ଭିଡ଼ିଓରେ ଏଇଟା ଯିବ ମୋର। ଦେଖନ୍ତୁ, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଉ ମାଛଟା ଆଣିଥିଲି ଏରି ଚିଙ୍ଗୁଡ଼ି ଆଉ ରୋହି ମାଛଟା ବାସି ଅଛି, ତାକୁ ସବୁ ସଫାସଫି କରିବି, ଧୋଇବି। ଛୁଆମାନଙ୍କର ଖାଇବା ଚାଲିଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବେ। Take care, love you.